ସେ କିଛି ଝିଅମାନଙ୍କ ପାଇଁ ଆଜି ସମାଜ ଖରାପ ହେଉଛି। ଦେଖନ୍ତୁ, ଆଜ୍ ଏ ୟୁଥ୍ମାନଙ୍କ କର୍ତ୍ତବ୍ୟ ଆମେ ସୋସାଇଟିକି କେମିତି ପରିବର୍ତ୍ତନ କରିବା, ସୋସାଇଟିକୁ ନୂଆ ବାର୍ତ୍ତା ଦେବା ଏବଂ ସମାଜର ଉନ୍ନତି କରିବା। କାହିଁକିନା ଆମମାନଙ୍କ କର୍ତ୍ତବ୍ୟ ସେଇଟା। ଆମେ ଯଦି ତାହା ନ କରିବା, ସେ ସମାଜ ପ୍ରତି କୁପ୍ରଭାବ ପକାଉଛି। କାହିଁକିନା ଦେଖୁଥିବେ, ଏଇ ଯେଉଁ ଘଟଣା ସବୁ ଘଟୁଛି ସବୁ ଆମ ସୋସାଇଟିରେ, ପିଲାମାନେ ବାପା ମାଆଙ୍କୁ କହି ପାଠ ପଢ଼ିବାକୁ ଆସୁଛନ୍ତି, କିନ୍ତୁ ଏଠି ତାହା ବାପା ମାଆଙ୍କୁ ସ୍ୱପ୍ନର ଧୂଳିସାତ କରୁଛନ୍ତି। ଦେଖନ୍ତୁ, ଇଏ ତ ଗୋଟେ ବଡ଼ ଦୁଃଖର ବିଷୟ। ଏମିତି ବହୁଳ ପରିମାଣରେ ଆମ ସୋସାଇଟିରେ ଘଟୁଛି। କେବଳ ସେ ଝିଅମାନେ ହିଁ ଦାୟୀ। ସେ କିଛି ଝିଅମାନଙ୍କ ପାଇଁ ଆଜି ସମାଜ ଖରାପ ହେଉଛି। କାହିଁକିନା ସେ ଝିଅମାନେ ବାପା ମାଆଙ୍କୁ କହୁଛନ୍ତି, ଆମେ କଲେଜ ଯିବୁ, ପାଠ ପଢ଼ିବୁ। ବାପା ମା ମଧ୍ୟ ଛାଡ଼ୁଛନ୍ତି, କଲେଜ ଯିବ ଝିଅ, ପାଠ ପଢ଼ିବ, ଭବିଷ୍ୟତରେ ଗୋଟେ ଭଲ ସଫଳତା ହାସଲ କରିବ। କିନ୍ତୁ ସେମାନେ ଆସି କଲେଜରେ ପାଠ ନ ପଢ଼ି ଅନୈତିକ କାମ କରି ସମାଜକୁ ଗୋଟେ କୁପ୍ରଭାବ ଦେଉଛନ୍ତି।